ବଲାଙ୍ଗୀର ଭୀମଭୋଇ ମେଡିକାଲରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆଇସିୟୁ ସିଲ୍। 7 ଦିନ ପାଇଁ ଆଇସିୟୁ ସିଲ୍ କରି ସାନିଟାଇଜ୍ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନ ଭିତରେ ଆଇସିୟୁର 3 ଜଣ ରୋଗୀ କରୋନା ଆକ୍ରାନ୍ତ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ଆଇସିୟୁର ଅନ୍ୟ ରୋଗୀ ଓ କର୍ମଚାରୀଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯିବ ବା ପରୀକ୍ଷା କରାଯିବ। ତେବେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ହସ୍ପିଟାଲର ଅଧୀକ୍ଷକ କହିଛନ୍ତି। ତେବେ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଜଣେ ନର୍ସ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି।
ଆଇସିୟୁ ବର୍ତ୍ତମାନ ଆମେ ବନ୍ଦ କରିବୁ, ତାକୁ ସାନିଟାଇଜେସନ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରିକିରି ଆମେ ତାପରେ ଆମେ ପଦକ୍ଷେପ ନେବୁ। ଏଇଟା ତ ମିନିମମ୍ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ 7 ଦିନ ପାଇଁ ଅଛି। ଆଉ ତା ଭିତରେ ଯଦି କିଛି ଏମିକେବଲ୍ ସରିଗଲା, ଆମେ ତାକୁ ନେଇକରି ଆମର ଯେଉଁ ଷ୍ଟାଫ୍ ରହିବେ କ'ଣ ହେବେ, ସେ ବି ଯିବେ ଆମର କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ଅଛନ୍ତି। ସେମାନେ ଆସିଲେ ତାଙ୍କର ଟେଷ୍ଟ ବି ଆମେ ଅଲରେଡ଼ି କରିସାରିଲୁଣି, ଆଉ ଥରେ ପୁନର୍ବାର କରିବୁ, ତାପରେ ଆମେ ଆଇସିୟୁ ଖୋଲିବୁ। ନାଇଁ, ତା ପାଇଁ ଆମର ଯେଉଁ ୱାର୍ଡ଼ ଅଛି, ସେଥିପାଇଁ ଆମର ବିଭାଗୀୟ ମୁଖ୍ୟମାନଙ୍କୁ କାଲି ବି ମୁଁ ନିଜେ ଗୋଟେ ମିଟିଂ ଡକେଇଛି। ଯାହା କ୍ରିଟିକାଲି ଯେଉଁ ଇଲ୍ ପେସେଣ୍ଟ କଥା କହୁଛନ୍ତି, ତାଙ୍କୁ ଯେମିତି ଟ୍ରିଟମେଣ୍ଟ ଯେମିତି କରିବା କଥା ଆମକୁ ତାଙ୍କୁ ଆମେ ଯୋଗେଇ ଦେବୁ।
ବଲାଙ୍ଗୀର ଭୀମଭୋଇ ମେଡିକାଲରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆଇସିୟୁକୁ 7 ଦିନ ପାଇଁ ସିଲ୍ କରାଯାଇଛି। ତା ସହିତ ସାନିଟାଇଜ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। 2 ଦିନ ଭିତରେ ଆଇସିୟୁର 3 ଜଣ ରୋଗୀ କରୋନା ଆକ୍ରାନ୍ତ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ସେହିପରି ଆଇସିୟୁର ଅନ୍ୟ ରୋଗୀ ଓ କର୍ମଚାରୀଙ୍କ ସ୍ୱାବ୍ ନମୁନା ପରୀକ୍ଷା କରାଯିବ। ତେବେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ହସ୍ପିଟାଲ ଅଧୀକ୍ଷକ। ତେବେ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଜଣେ ନର୍ସ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। 2 ଦିନ ଭିତରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ 7 ଦିନ ପାଇଁ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲର କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆଇସିୟୁକୁ ସିଲ୍ କରାଯାଇଛି। 7 ଦିନ ପାଇଁ ସିଲ୍ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। 2 ଦିନ ଭିତରେ ଆଇସିୟୁର 3 ଜଣ ରୋଗୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ଅପଡେଟ୍ ହଉଛି ଦେଖନ୍ତୁ ଅପୂର୍ବ, ଯେତେବେଳେ ଆଇସିୟୁରେ 3 ଜଣ ରୋଗୀଙ୍କର କରୋନା ଚିହ୍ନଟ ହେଇଛି ଏବଂ ଗାଇନିକର ଜଣେ ନର୍ସଙ୍କର କରୋନା ଚିହ୍ନଟ ହେଇଛି, ତ ହସ୍ପିଟାଲରେ ଯେତେବେଳେ ତନାଘନା ପରେ ତାଙ୍କର ହସ୍ପିଟାଲର ଗୋଟେ କୋର କମିଟିର ମିଟିଂ ବସିଥିଲା ଏବଂ ସୁପରିଟେଣ୍ଡେଣ୍ଟ ମିଟିଂ ନେଲା ପରେ ନିଷ୍ପତ୍ତି ନେଇଛନ୍ତି ଆଇସିୟୁକୁ 7 ଦିନ ପାଇଁ ବନ୍ଦ କରିଦେବେ। ଯୋଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ରହିଛି ଯେ ଗୋଟେ ସପ୍ତାହ ସେମାନେ ବନ୍ଦ କଲା ପରେ ତାକୁ ସାନିଟାଇଜ କରିବେ, ତାପରେ ପୁଣି ରିଭ୍ୟୁ କରିବେ ଯେ ୱେଦର ଆଇସିୟୁ ସେମାନେ ଖୋଲିବେ ନା ନାହିଁ। ଯେହେତୁ ଆଇସିୟୁରେ ଲାଖ ଲାଖ 3 ଜଣ ରୋଗୀ ସଂକ୍ରମଣ ଚିହ୍ନଟ ହେଲେ, ତେଣୁ ନିଶ୍ଚିତ ଭାବରେ ଗୋଟେ ଭୟ ଆଶଙ୍କାର ବାତାବରଣ ଦେଖାଦେଇଛି। ତାପରେ ଜଣେ କରୋନା ଯୋଦ୍ଧା ସେଠି ସଂକ୍ରମିତ ହେଇଛନ୍ତି। ତ ଆଜି ପୁରା ହସ୍ପିଟାଲର ଯୋଉ କୋର କମିଟି ସେମାନେ ମିଟିଂ କରିକି ତାଙ୍କର ନିଷ୍ପତ୍ତି ନେଲେ। ସୁପରିଟେଣ୍ଡେଣ୍ଟ ଏ ନେଇ ସୂଚନା ମଧ୍ୟ ଆମକୁ ଦେଲେ ଯେ ଆଇସିୟୁକୁ ସେମାନେ 7 ଦିନ ପାଇଁ ବନ୍ଦ କରିବେ, ତାପରେ ସାନିଟାଇଜ କରିବେ ଏବଂ ସାନିଟାଇଜ କଲା ପରେ ପୁଣି ନିଷ୍ପତ୍ତି ନେବେ ଯେ ଆଇସିୟୁ ଖୋଲିବେ ନା ଅଧିକ ଦିନ ତାକୁ ପୁଣି ବନ୍ଦ ରଖିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଅଞ୍ଚଳର ଭୀମଭୋଇ ମେଡିକାଲ କଲେଜ ହେଉଛି ଗୋଟେ ମେଡିକାଲ ହବ୍ ଏବଂ ଯେତେବେଳେ ଆଇସିୟୁ ବନ୍ଦ ହେଇଯିବ, ଗୁରୁତର ରୋଗୀ ମାନେ ଏବେ ନିଶ୍ଚିତ ଭାବରେ ସାଧାରଣତଃ ସେମାନେ ବୁର୍ଲାକୁ ଯିବାକୁ ପଡିବ, ତ ରୋଗୀ ହନ୍ତସନ୍ତ ହେବେ। ଯେତେ ଶୀଘ୍ର ତାକୁ ସାନିଟାଇଜ କରିକି ଯଦି ଆଇସିୟୁ ଖୋଲିବ ତାହେଲେ ରୋଗୀମାନେ ସୁବିଧା ପାଇପାରିବେ। ଅଧିକ ଦିନ ଆଇସିୟୁ ବନ୍ଦ ରହିଲେ ରୋଗୀମାନେ ଟିକେ ହଇରାଣ ହରକତ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯିଏକି ପୁରା ଅପଡେଟ୍ ଦେଉଥିଲେ।
ଅପୂର୍ବ।